ପୁଅ ଝିଅ ଯିଏ ଆସିଲା ମନ ଇଚ୍ଛା, ସେଇଟା ଓନର ହିଁ ଭୁଲ ଥିଲା। ମାନେ ଗୋଟେ ଆପାର୍ଟମେଣ୍ଟ ସମସ୍ତେ ଅଛନ୍ତି, ତମେ ମନ ଇଚ୍ଛା ଗୋଟେ ପୁଅ ଗୋଟେ ଝିଅ, ମାନେ ତାର ପ୍ରୁଫ୍ ନାହିଁ କିଛି ନାହିଁ, ମନ ଇଚ୍ଛା କେମିତି ରଖିଦବ?
ଖଣ୍ଡଗିରି ସ୍ଥିତ ଏକ ଆପାର୍ଟମେଣ୍ଟ ଆଉଟ ହାଉସ୍ ବାହାରୁ ଜଣେ ଏମସିଏ ଛାତ୍ରୀଙ୍କର ଝୁଲନ୍ତା ମୃତଦେହ ମିଳିଛି। ଏ ବାବଦରେ ସେ ଆପାର୍ଟମେଣ୍ଟର କିଛି ବାସିନ୍ଦା ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡାମ, ଆପଣ ସମସ୍ତେ ଦେଖିଛନ୍ତି ସେ ମହିଳା, ମାନେ ସେ ଯୁବତୀ ଜଣଙ୍କୁ?
ନାଇଁ, ଆମେ କେବେ ଦେଖିନୁ। ସେ କେବେଠୁ ରହିଲେଣି, କେତେ ଦିନ ହେଲା ଆମେ ଦେଖିନୁ। ଥରେ ଅଧେ ଏମିତି ବାହାରକୁ ଯିବାର ଦେଖିଛୁ। ଆଉ ସିଏ କ'ଣ କେବେ, ଅଧିକାଂଶ ତ ପ୍ରାୟ ଘର ଭଡ଼ା ଦିଅନ୍ତି। ଆଉ ଭଡ଼ା ଦେଲା ପରେ ଆମେ ଏବେ ଏମାନଙ୍କୁ ପ୍ରାୟ ଦେଖିନୁ।
ସେ ଆଉଟ ହାଉସଟା କାହାର?
ସିଏ ଆମର ଉପର ଓନର।
ଓନରର?
ହଁ।
ମାନେ ଟୋଟାଲ ଆପାର୍ଟମେଣ୍ଟଟା ଯାହାର, ସେ ଆଉଟ ହାଉସ?
ହଁ, ସେଇଟା ବି ତାଙ୍କର।
ନା, ଆପାର୍ଟମେଣ୍ଟ ଯାହାର ନୁହଁ।
ଲ୍ୟାଣ୍ଡ ଓନର ଯିଏ।
ଯିଏ ଆଗରୁ ଯାହାଠୁ ଜାଗା କିଣିକିରି ଘର କରାହେଇଛି, ସେଇ ଯେ ଲ୍ୟାଣ୍ଡ ଓନର ଯେ ପୁରୁଣା ଥିଲେ, ସେ ତ ଆପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରିଦେଇଛନ୍ତି ନା, ସେ ତାଙ୍କର ସେଇଟା।
ଆପଣ ଦେଖିଛନ୍ତି ସେ ଯୁବତୀ ଜଣଙ୍କୁ?
ନା, କେବେ ନାହିଁ। ସେ ତ 8-10 ଦିନ ହେଲାଣି ଆସିଛି।
ଏବେ କମ ଦିନ ହେଲା ଥିଲେ, ଆମେ କେବେ ଦେଖିନୁ।
କୁହାଯାଉଥିଲା ଗଣ୍ଡଗୋଳ ହଉଥିଲା ତାଙ୍କ ଘର
ନା, ଆମେ କେବେ ସେ ତାଙ୍କୁ ଦେଖିନୁ କି ଜମା ଜାଣିନୁ। ଗଣ୍ଡଗୋଳ କେବେ ଗଣ୍ଡଗୋଳ ବି ଶୁଣିନୁ।
ଆଚ୍ଛା, ଆପଣଙ୍କର ଯୋଉ ଆପାର୍ଟମେଣ୍ଟ ରହିଛି, ତାଙ୍କ ଘର ମୁହାଁମୁହିଁ ନା କେମିତି କଣ?
ମୋର ମୋ ସାଇଡକୁ ତାଙ୍କ ଘରଟା।
ବାଲକୋନି ଗଲେ ତାଙ୍କ ଘର ଦେଖାଯାଏ। ଏବେ କିଛି ସେମିତି ଫିଲ୍ ହବା କି ଅଛନ୍ତି କି କଣ ସନ୍ଦେହ କରିବା?
ନାଇଁ, ଆଉ ରହୁଛନ୍ତି ତ ଏମିତି ପୁଅ ଝିଅ ଅଛନ୍ତି, ଆଉ ସେମାନେ ରହିଲେ କଣ ହେଲା କଣ ଆମେ ଆଉ ସେ ବିଷୟରେ
ଆପାର୍ଟମେଣ୍ଟରେ ଏମିତି ପୁଅ ଝିଅ ଲିଭିଂରେ ରହୁଛନ୍ତି ତାହେଲେ?
ନାଇଁ, ଆପାର୍ଟମେଣ୍ଟରେ ନାଇଁ। ଆପାର୍ଟମେଣ୍ଟରେ ତ ବ୍ୟାଚଲର ଦିଆ ହୁଏନି। ସେପଟେ ସେମାନେ ପ୍ରାୟ ଦେଇ ଦିଅନ୍ତି ଏମିତି ପୁଅ ଝିଅ ଯିଏ ଆସିଲା ମନ ଇଚ୍ଛା। ସେଇଟା ଓନର ହିଁ ଭୁଲ ଥିଲା। ମାନେ ଗୋଟେ ଆପାର୍ଟମେଣ୍ଟ ସମସ୍ତେ ଅଛନ୍ତି, ତମେ ମନ ଇଚ୍ଛା ଗୋଟେ ପୁଅ ଗୋଟେ ଝିଅ, ମାନେ ତାର ପ୍ରୁଫ୍ ନାହିଁ କିଛି ନାହିଁ, ମନ ଇଚ୍ଛା କେମିତି ରଖିଦବ? ଆଜି ଝିଅ ମଲା, କାଲି ଆମ ଉପରକୁ କ'ଣ କେସ୍ ହେଇଥାନ୍ତା, ସେଇଟା କିଏ ଦାୟୀ ହେବ? ଓନର ହିଁ ଦାୟୀ ହେବ। ଆଉ ଓନର ହିଁ ପୁରା ଦାୟୀ, ଆମେ ଆଉ କିଛି କହିପାରିବୁନି।
ଏମିତି ଭାବରେ ଯୋଉ ଘଟଣା ଘଟିଲା, ଆପଣ କେତେବେଳେ ସକାଳୁ ଜାଣିଲେ?
ସେ କାଲି 5ଟା 6ଟା ବେଳକୁ ଆମର ସିକ୍ୟୁରିଟି ଗାର୍ଡ ଆସିକି କହିଲା।
କାଲି?
ମ୍ୟାଡ଼ାମ, ହଁ, ସେ ପୁଅ ଜିନିଷପତ୍ର ଧରିକି ଗଲା ପରେ ସିଏ ଆସିକି କହିଲା ମ୍ୟାଡ଼ାମ।
ପୁଅ ପଳେଇଲା?
ପୁଅ ଜିନିଷପତ୍ର ଧରିକି ପଳେଇଛି। ତାପରେ ସିକ୍ୟୁରିଟି ଗାର୍ଡ ଝରକା ବାଟେ ଦେଖିଲା ସେ ସୁଇସାଇଡ୍ କରିଛି। ଆସିକି ଆମମାନଙ୍କୁ କବାଟ ବାଡ଼େଇକି କହିଲା ଏମିତି ଏମିତି, ଆଉ ସେ ଝିଅ ସୁଇସାଇଡ୍ କରିଦେଇଛି।
ଗଲା ବେଳକୁ କେମିତି ଅବସ୍ଥାରେ?
ନା, ଆମେ ଆଉ ଦେଖିନୁ, ଯାଇନୁ, ଜମା ଯାଇନୁ ତଳକୁ।
ଜମା ବି ତଳକୁ ଗଲେନି?
ନା।
ତ କେତେ ସମୟ ଧରିକି ବଡି ସେମିତି ରହିଲା ତାପରେ?
ବଡି ପୁରା ରାତି ସାରା ରହିଲା।
ପୋଲିସ ଆସିକି?
ପୋଲିସ ଜଗିଥିଲେ। ଆମର ସେ ସିକ୍ୟୁରିଟି ଗାର୍ଡ ରାତି ସାରା କବାଟ ଝରକା ବନ୍ଦ କରି ଖୋଲେ। ଆମେ ୟାଙ୍କର ଝରକା ବାଟେ ଯାଇକି ଅଳ୍ପ ଏମିତି ଦେଖିଥିଲୁ। କିଏ ପୋଲିସ ଶୁଣ,
ଡର ତ ପ୍ରବଳ ଲାଗୁଥିବ।
ହଁ, ଡର ଲାଗୁଥିଲା।
ଖୋଲିଲେ, ଖୋଲିଲା ପରେ ଆମେ ଦେଖିଛୁ, ତାପରେ ଜଷ୍ଟ ବନ୍ଦ କରିଦେଇଛନ୍ତି। ରାତି ସାରା ଖୋଲା ନାହିଁ।
ରାତି ସାରା ଖାଲି ଆପାର୍ଟମେଣ୍ଟରେ କହିବାକୁ ଗଲେ ଗୋଟେ ପ୍ରକାରର ପୁରା ମାହୋଲ ପୁରା ଗରମ ହେଇକି ଥିବ, ସମସ୍ତେ ଡରିକି ରହିଥିବେ।
ହୁଁ, ସମସ୍ତେ ଡର ଯାହାହେଲେ ତ ଲାଗିବ, ଗୋଟେ ଏମିତି ଘଟଣା ହେଇଛି।
ଦେଖନ୍ତୁ, ବାହାରୁ ଆସୁଛନ୍ତି, ଯେମିତିକି ପୁଅ ଜଣଙ୍କର ଘର ଥିଲା ଗଞ୍ଜାମ, ଯୋଉ ପୁଅ ସହିତ ଯୁବତୀ ଜଣକ ରହୁଥିଲେ, ଆଉ ଯୁବତୀ ଜଣଙ୍କ ଘର ଥିଲା କୋରାପୁଟ। ଦୁଇ ଜଣ ଆସିକି ଏଠି ଷ୍ଟେ କରୁଥିଲେ। ଏଇଟା କିଭଳି ଭାବରେ କହି ପ୍ରଭାବ ପକଉଛି? ଆପଣଙ୍କ ଘରେ ବି ପିଲାପିଲି ଅଛନ୍ତି, କଣ କହିବେ?
ସେଇଟା ତ ଏବେ ମଲା ପରେ ହିଁ ଜଣା ପଡ଼ିଲା ନା। ଆଉ ସିଏ ତ ପ୍ରାୟ ଭଡ଼ା ରଖନ୍ତି। ଆଉ ଏପଟେ ଦିଟା ପୁଅ ଝିଅ ଥିଲେ ମଝିରେ, ସେପଟେ ବି ରଖନ୍ତି। ଏମିତି ହବ କିଏ ଜାଣିଛି? ସିଏ ଯିଏ ରଖିଛନ୍ତି ସିଏ ସବୁ ବୁଝିକି ରଖିବା କଥା। ସିଏ ନେଲେ ବ୍ରୋକର କିଏ ବୁଝିଛି? ବ୍ରୋକରକୁ ଧରିକି ଇଏ ରଖିଛନ୍ତି। ଆମେ ତ ଏ ବିଷୟ କିଛି ଜାଣିନୁ। ଭଡ଼ା ତ ରଖୁଛନ୍ତି।
ଆପଣ ଏଠି ରହୁଛନ୍ତି?
ରଖୁଛନ୍ତି। ଆମେ ଏଠି ରହୁ।
ଆପଣଙ୍କ ପାଖାପାଖି ଆପଣଙ୍କ ଆପାର୍ଟମେଣ୍ଟର ଯୋଉ ଆଉଟ ହାଉସ୍ ଅଛି, ଏମିତି ଘଟଣା, ଏବେ କେତେ କଣ ସୁରକ୍ଷିତ ଲାଗୁଛି? ଆଜି ଗୋଟେ ଝିଅ ସହିତ ଏମିତି ହେଲା, ହୁଏତ କାଲି ପୁଣି ଅଜଣା କିଏ ବାହାରିପାରେ।
ନାଇଁ, ଅଜଣା ଆଉ ରଖିବାକୁ କଣ, ସେଇ ଘରେ ଆଉ ରଖିପାରିବେନି ନା କିଏ ଭଡ଼ା ଏମିତି।
ଆପଣମାନେ ତ ବର୍ତ୍ତମାନ ସଜାଗ ରହିବେ।
ହଁ, ସେଇଟା ସିଲ୍ କରାହେଇଗଲା। ରଖିଲେ ବି ଆମେ ଆଉ ଇଏ କରିବୁନୁ, ସେଇଟା ବନ୍ଦ କରିଦେବୁ। କାହିଁକିନା କାଲି ଆଉ ରଖିଲେ ଆଉ ଥରେ କ'ଣ ପୁଣି ହେଇପାରେ।
ଆଜ୍ଞା, ଆପଣ କେବେ ଦେଖିଛନ୍ତି?
ନା, ମୁଁ ତ କେବେ ଦେଖିନି ଆକ୍ଚୁଆଲି। ମୁଁ ତ ସବୁବେଳେ ଲେଟ୍ ଆସେ ଆକ୍ଚୁଆଲି, 10ଟା 11ଟା ବେଳକୁ ମୁଁ ଆସେ ସବୁବେଳେ। ମୁଁ କେବେ ବି ଦେଖିନି ଆକ୍ଚୁଆଲି।
କେତେବେଳେ ସେମିତି କିଛି ଫିଲ୍ ହବା ଯେ ସେ ଘରେ
କିଛି ମୁଁ ଦେଖିନି। ସେମାନେ ରହିଛନ୍ତି କିଏ ମୁଁ ଜାଣିନି, ବଟ୍ ଆଗରୁ ମୁଁ ଜାଣିଥିଲି ଯେ ସିଏ ଗୋଟେ ଜଣେ ଏଠି ମେଡିସିନ ସପ୍ ବାଲା ଥିଲେ, ରହୁଥିଲେ।
ତାପରେ ଏମାନେ କେତେ
ଏମାନେ ମୁଁ ଦେଖିନି କେହି କିଏ କଣ, କିଛି ଟୋଟାଲି ଜାଣିନି।
ନିହାତି ଭାବରେ ଦେଖୁଥିଲେ ଯେଭଳି ଭାବରେ ଆମେ ଆପାର୍ଟମେଣ୍ଟର ଯୋଉ ବାସିନ୍ଦା ମାନେ ରହିଛନ୍ତି ତାଙ୍କ ସହିତ କଥାବାର୍ତ୍ତା ହେଉଥିଲୁ, କେତେବେଳେ ଆସିଛନ୍ତି, ରହିଛନ୍ତି, ଘରେ କିଏ ରହୁଛନ୍ତି କି ନାହିଁ, ଟିକେ ବି ସେମାନେ ଆଭାସ ପାଇନଥିଲେ। କିନ୍ତୁ ନିହାତି ଭାବରେ ଆପାର୍ଟମେଣ୍ଟର ଆଉଟ ହାଉସରେ ଏଭଳି ଭାବରେ ଝୁଲନ୍ତା ଅବସ୍ଥାରେ ମୃତଦେହ ପାଇବା ନିହାତି ଭାବରେ ଏଠି ଗୋଟିଏ ପ୍ରକାର ଡରର ମାହୋଲ ସୃଷ୍ଟି କରିଛି। ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ଆସି ଡେଡ୍ ବଡିକୁ ଜବତ କରିଛନ୍ତି ଏବଂ ତାପରେ ମଧ୍ୟ ସେ ଘରକୁ ସିଲ୍ କରାଯାଇଛି। ଏବେ ଦେଖିବାକୁ ବାକି ରହିଲା, ପୋଲିସ ତନାଘନା ଚଲେଇଛି, ତଦନ୍ତ ଚଲାଇଛି, କ'ଣ ମୋଡ଼ ନଉଛି ଏବଂ କ'ଣ ସତ୍ୟ ସତ୍ୟତା ସାମ୍ନାକୁ ଆସୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଡୁଙ୍କ ସହ ଆରାଧନା ସେନାପତି, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।